ଜୀବିକା ଛାଡ଼ି ଦାଦନ ଖଟିବାକୁ ଯାଉଛନ୍ତି ଅନେକ ପରିବାର।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୌଲତପୁର ପଞ୍ଚାୟତର 7 ନମ୍ବର ୱାର୍ଡ ରଣାସାହି ବା କୁମ୍ଭାରସାହି ଭାବରେ ବେଶ୍ ପରିଚିତ। ଏଠାରେ ସବୁ ଜାତିର ଲୋକେ ବାସ କରିଥାନ୍ତି। ଏହି ଗାଁରେ ପ୍ରାୟ ସବୁ କୁମ୍ଭାର। ଘରେ କୁମ୍ଭାର ଚକ ରହିଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାରିଗରମାନେ କାମରେ ଲାଗି ପଡ଼ନ୍ତି। ତାଙ୍କ ହାତର ଯାଦୁରେ ମାଟି କାଦୁଅରେ ଖୁବ୍ ସୁନ୍ଦର ସୁନ୍ଦର ବିଭିନ୍ନ ଆକୃତିର ଦୀପ ତିଆରି କରିଥାନ୍ତି। ପରେ ଖରାରେ ଶୁଖାଇଥାନ୍ତି। ଦୀପଟି ଶୁଖିଗଲା ପରେ ତାକୁ ଉଆ ମାଟିରେ ପୋଡ଼ିଥାନ୍ତି। ଆଉ କେଇଟା ଦିନ ପରେ ଦୀପାବଳି। ଦୀପାବଳି ଆସିଲେ ମନେ ପଡ଼ନ୍ତି କୁମ୍ଭାର ସାହିର କାରିଗରଙ୍କ କଥା ଓ ତିଆରି ଦୀପ ଓ ଅଖୋଜା ଅଲୋଡ଼ା ହୋଇପଡ଼ିଥିବା କରଞ୍ଜି ତେଲ। ଏହି କରଞ୍ଜି ତେଲ ଓ ମାଟି ଦୀପରେ ଦୀପାବଳି ପର୍ବ ପାଳନ କରିଥାନ୍ତି। ପୁରାଣ କଥା ଅନୁସାରେ ଦୀର୍ଘ 14 ବର୍ଷର ବନବାସ ସାରି ଜୀବନ ବିତେଇ ସାରି ଅଯୋଧ୍ୟାକୁ ରାମଚନ୍ଦ୍ର ଫେରିଲା ପରେ ଅଯୋଧ୍ୟାବାସୀ ଦୀପ ରୋଷଣୀ ସହ ତାଙ୍କୁ ସ୍ୱାଗତ କରିଥିଲେ। ସେହି ସ୍ମୃତିକୁ ମନେ ରଖିବା ପାଇଁ ଏହି ପର୍ବ ପାଳନ କରାଯାଇଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଯେଉଁମାନେ ମାଟି ଦୀପ ତିଆରି କରୁଛନ୍ତି, ସରକାର ସେମାନଙ୍କୁ କୌଣସି ସୁବିଧା ଯୋଗାଇ ଦେଉନାହାନ୍ତି। ସେଥିପାଇଁ ଅନେକ କାରିଗର ନିଜର କୂଳ ବ୍ୟବସାୟକୁ ଭୁଲି ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଚାଲି ଯାଉଛନ୍ତି। ଏହି କାରିଗରଙ୍କ ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ପାଇଁ ସାଧାରଣରେ ଦାବି ହେଉଛି।
ଆମର ଏଇ ଯେଉଁ କୁମ୍ଭାର ବ୍ୟବସାୟଟା ମାନେ ଯେଉଁ ହିସାବରେ ଚାଲିବା କଥା, ସେଇ ହିସାବରେ ଚାଲିପାରୁନାହିଁ। ଆମର ଯେଉଁ ଚକ କିମ୍ବା ଅଖ, ଏଥିପାଇଁ ଯେଉଁ ଇଲେକ୍ଟ୍ରୋନିକ୍ ଜିନିଷ ଗୁଡ଼ାକ ସରକାର ଆମକୁ ଦେବା କଥା, ସେମାନେ ଦେଇପାରୁନାହାନ୍ତି। ଆମର ଯେଉଁ ବାପ ଘୋଷାପ, ଯେଉଁ ବାପ ଘୋଷାପ ଅମଳର ଯେଉଁ ହିସାବରେ ଚାଲୁଥିଲା, ସେଭଳି ବି ବ୍ୟବସାୟ ଚାଲୁନା। ସେଥିପାଇଁ ଆମର ଯେଉଁ ବ୍ୟବସାୟ ହେଉଛି, ସେଥିରେ ବି ପେଟ ପାଟଣା ଆମର ଚଳୁନାହିଁ। ଯାହାଫଳରେ କି ଯୁବପିଢ଼ିମାନେ ନିଜ ବୃତ୍ତି ଛାଡ଼ି ଦାଦନ ଖଟିବାକୁ ବାହାରକୁ ଚାଲି ଯାଉଛନ୍ତି।
ଗୋଟେ ୱାର୍ଡ଼, ବିଶେଷ କରି 80% କୁମ୍ଭାର ଅଛନ୍ତି। ସେମାନେ କଳସଠାରୁ ଆରମ୍ଭ କରି ଦୀପ ପର୍ଯ୍ୟନ୍ତ ତିଆରି କରି ଜୀବନ ଜୀବିକା ନିର୍ବାହ କରନ୍ତି। ବର୍ତ୍ତମାନ ଯେଉଁ ଅବସ୍ଥା ଉପୁଜିଛି, ସେମାନେ ତାଙ୍କର ନିଜର ଜୀବିକା ହରାଇ ବାହାରକୁ ଯିବା ପାଇଁ ଦାଦନ ଖଟିବାକୁ ମସୁଧା ଚଳାଇଛନ୍ତି। ଆମର ଦାବି ଆଉ ଆପତ୍ତି, ସରକାରଙ୍କ ତରଫରୁ କୌଣସି ପ୍ରକାର ରାଶି ଯଦି ପ୍ରୋତ୍ସାହନ କରାଯାଏ, ସେମାନେ ବାଧ୍ୟ ହୋଇ ଚିରଉପକୃତ ହେବେ ଆଉ ଦାଦନ ଯିବାକୁ ନ ଯାଇ ତାଙ୍କ ନିଜର ଜୀବନ ଜୀବିକା ମୌଳିକ ବୃତ୍ତି ପାଇଁ ଚେଷ୍ଟା କରିବେ।
କୁମ୍ଭାର ହେଇକି ଆମେ କିଛି ଆଉ ସୁବିଧା ପାଉନୁ କି ମାଟି ହାଣ୍ଡି ଗଢ଼ିକି ଆମ ପରିବାର ଆମେ ପୋଷି ପାରୁନୁ। ଆମେ ଆଉ କ'ଣ ଇଏ କରୁ? ଆପଣ ସରକାର ଆମକୁ ବି କିଛି ସୁବିଧା ଆମକୁ ଦେଉନାହାନ୍ତି। ଲୋନ୍ କ'ଣ କି ଭଲ ମନ୍ଦ କିଛି ସୁବିଧା ଆମକୁ ଯୋଗାଉନାହାନ୍ତି। ଆମେ ଚାହୁଁଛୁ ଯେ କି ଆମକୁ ସୁବିଧା ଚକ, ଗୋଟେ ମେସିନ୍ ଚକ କି ବେରିଂ ଚକ ଆମକୁ ଇଏ କରି ସୁବିଧା ଦେଲେ ଆମେ।